ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ସମସ୍ତ ପାନ୍ ଏବଂ ଆଧାର ଧାରକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଯଦି ଆପଣ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାଇ ନାହାନ୍ତି, ତେବେ ଜାଣି ନିଅନ୍ତୁ କ'ଣ ରହିଛି ନିୟମ। ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ସରି ଆସୁଛି ସମୟ ସୀମା, ଜଲ୍ଦି କରାଇ ନିଅନ୍ତୁ ଆଧାର ସହ ପାନ୍ କାର୍ଡ଼ ଲିଙ୍କ, ନଚେତ୍ ରଦ୍ଦ ହୋଇପାରେ ଆପଣଙ୍କ ପାନ୍ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଆଧାର ସହ ପାନ୍ ଲିଙ୍କ କରିନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ, କାରଣ ଆଉ ମାତ୍ର କିଛି ଦିନ ବାକି ରହିଲା। ଜୁନ୍ 30ରେ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ରଖାଯାଇଛି। ଯଦି ଏହି ଶେଷ ତାରିଖ ଭିତରେ ଆପଣ ନିଜର ଆଧାର ସହ ପାନ୍ କାର୍ଡ଼କୁ ଲିଙ୍କ କରନ୍ତି ନ କରନ୍ତି, ତେବେ ପାନ୍ କାର୍ଡ଼ ଅଚଳ ହେବା ସହ ପାନ୍ କାର୍ଡ଼ ବ୍ୟବହାର କରିବା ପାଇଁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପାନ୍ କାର୍ଡ଼ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ 5 ବର୍ଷ ମଧ୍ୟରେ 15 ଥର ଘୁଞ୍ଚାଯାଇଛି। 2017 ଜୁଲାଇ 1ରେ ପ୍ରଥମ ଧାର୍ଯ୍ୟ କରାଯାଇଥିଲା ଯେ ପାନ୍ ସହ ଆଧାର ଲିଙ୍କ ଜରୁରୀ ବୋଲି। ଏହାପରେ ଏହି ଡେଟ୍ ଘୁଞ୍ଚାଯାଇ 2023 ଜୁନ୍ 30କୁ ଆସିଛି। ତେବେ ଏହି ତାରିଖରେ ପରିବର୍ତ୍ତନ ନ ହୋଇପାରେ ବୋଲି କୁହାଯାଇଛି। ପରେ ଆପଣଙ୍କ ନାଁ ପୂରଣ କରିବେ, ଯାହା ଆଧାର କାର୍ଡ଼ରେ ଉଲ୍ଲେଖ ଥିବ। ଆପଣଙ୍କ ଆଧାର କାର୍ଡ଼ରେ ଯଦି କେବଳ ଜନ୍ମବର୍ଷ ଲେଖାଥିବା ବେଳେ ଆପଣ "I have only year of birth in Aadhaar କାର୍ଡ଼କୁ ସିଲେକ୍ଟ କରିବେ। ଏହାପରେ ଭେରିଫାଏ ପାଇଁ ଫଟୋରେ ଦିଆଯାଇଥିବା କ୍ୟାପଚାକୁ ପୂରଣ କରିବେ ଆଉ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଶେଷରେ ଆପଣଙ୍କୁ ଫୋନକୁ ମେସେଜ ଆସିବ ଯେ ଆପଣଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼ ସଫଳତାପୂର୍ଣ୍ଣ ଲିଙ୍କ ହୋଇଯାଇଛି। ଯଦି ଆପଣ ଆପଣଙ୍କ ପାନ୍ ସହ ଆଧାର ଲିଙ୍କ ନ କରନ୍ତି, ତେବେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ବ୍ୟାଙ୍କରୁ 50,000ରୁ ଅଧିକ ଲୋନ୍ ଆଣନ୍ତି, ତେବେ ପାନ୍ ଆଧାର ଲିଙ୍କ ଜରୁରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜଲ୍ଦି ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରାଇ ନିଅନ୍ତୁ, ନଚେତ୍ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।